କଣ ଧରିକି ଯାଉଛୁ କିରେ?
ଏଇଟା ପାମ୍ପଡ଼। ଆଉ ଆମର ମମି କଣ କରୁଛନ୍ତି ମୁଁ ଜାଣିନି।
ସ୍ୱାତି, କଣ କରୁଛୁ ହେ? ପଲଉ ଟିକେ କରୁଛି। ଥଣ୍ଡା ଥଣ୍ଡା ପାଗକୁ ମ୍ୟାଡ଼ାମ କରିଦେଲେଣି ପଲଉ। ଆଉ ସେପଟେ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଗୋଟେ କରିଦେଇଛି, ଆପଣମାନଙ୍କୁ ଦେଖେଇବି। ନାଇଁ ସ୍ୱାତି?
ବଢିଆ ବଢିଆ ଜିନିଷ କରୁଛନ୍ତି।
ହଁ ପୁରା।
ଗରମ ଗରମ ହେଇକି ପୁରା ବଢିଆ ହଉଛି।
ମସ୍ତ କରିଦେଇଛି।
ଥଣ୍ଡା ଦିନକୁ ପୁରା ଗରମ ଗରମ ଖାଇବାକୁ ଓହ କି ମଜା ନାଇକି? ହେଲା ନା, ନେଇଯିବି।
ଦେଖି ଦେଖି, ଗରମଟା ପଡୁଛି ମାମା।
ଉଠା, ନେଇଯିବି। ଉଠ, ସାଇଡ ତ।
Thank you Swati, ସବୁ ଯାକ ମୋ ପାଇଁ କରିଦେଇଛ। ମୋ ପାଇଁ ଗୋଟେ ଜିନିଷ ଗୋଟେ କରିଛନ୍ତି, ଦେଖନ୍ତୁ ସାଙ୍ଗମାନେ।
2, 3, 4।
ମୋ ପାଇଁ ମୋର ଫେଭରେଟ ଜିନିଷ ଗୋଟେ କରିଦେଇଛନ୍ତି ଆମ ସ୍ୱାତି।
ମମି, ଗୋଟେ ମଣିଷ ଚାରିଟା ଆଇଟମ କରିଦେଲେ ବୋଲେ କମ କଥା କି?
ହଁ ପରା। Thank you so much Swati, ଆଉ ଥରେ କହିଦେଲି। ଏଥର ଦେଖିବା।
Thank you so much, Dada.
ଏବେ ଚାଲ ଖାଇବା ଦେଖିବା କେମିତି ହେଇଛି କହିବା। ତ ସାଙ୍ଗମାନେ, ଆଉ ଏଇଟା ଗୋଟେ ପ୍ରଥମେ ଖାଇବା ଦେଖିବା କେମିତି ହେଇଛି, ମୁଁ କହିବି ଆମ ସ୍ୱାତିକୁ। ବାহ, ବଢ଼ିଆ ନା?
ବାହାରଠୁ ବାହାରଠୁ ବି ବଢିଆ ହେଇଛି ନା ଡାଡି?
ମାଡ଼ ଲାଗିବ କଣ? ହୁଁ।
ଗରମ।
ଆରେ ସ୍ୱାତି, ଲଙ୍କା କିଛି ରାଗ ଅଛି? ହୁଁ, ନା ରାଗ ଲଙ୍କା ଦେଇକିଲା? ହଁ।
ରାଗ ଲଙ୍କା ଦେଇ।
ରାଗ ଲଙ୍କା ଦେଇକି ଆଜି।
ମୁଁ ଟିକେ ଖାଇଲେ ରାଗ ଲାଗିଲା।
ଏ ଲଙ୍କା ରାଗ ରହିବା କଥା ନାହିଁ ତ।
ତା ମଞ୍ଜି କାଢି ଦେଇଥିଲେ ହେଇଥାନ୍ତା। ବେଶୀ ଲଙ୍କା ରାଗ ନଥାଉଛି ପ୍ରାୟ ଲଙ୍କା। ମୁଁ ଭାବିଲି ସେମିତି, ଦେଖିଲା ବେଳକୁ ରାଗ ଅଛି ଆଉ।
ଆଉ ମଞ୍ଜି ଗୋଟେ ବାହାରିଲା।
ଆଉ ଗରମ ଜିନିଷ ଖାଇପାରିବନି ଯେତିକି ରାଗ ଲାଗିବ ତମକୁ ଏବେ।
ସବୁ ତ ଏଇଟା ଇଚ୍ଛା କି?
ହଁ, ମତେ ସବୁ ପସନ୍ଦ ମାମା। ଏଇଟା ପସନ୍ଦ, ଏଇଟା ବି ପସନ୍ଦ, ଦେଖ, ଏଇଟା ବି ପସନ୍ଦ।
ଭୂତକୁ।
ଭୂତ କାଇଁ ପସନ୍ଦ ମତେ? ପସନ୍ଦ ଭୂତ କାଇଁ? ଭୂତ ତମ ଘରକୁ ଖାଇବାକୁ ଆଉଛି।
ବୋଲେ ତମକୁ ସେ କହୁଛି ଯେ ତମେ ଗୋଟେ ଭୂତ ବୋଲି କହୁଛି।
ମୁଁ ଭୂତ ହେଇଗଲା?
ଭୂତ ପସନ୍ଦ କହିଲା ପରା, ତମେ କହିଲାରୁ ମତେ ଏଇଟା ପସନ୍ଦ ବୋଲିକି।
ହେଲେ ମୁଁ ଯଦି ଭୂତ, ତୁ ଭୂତର ଝିଅ।